ଉପଯୁକ୍ତ ସମୟ ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷେ ରାଜା ଆମନ୍ତ୍ରିତ କରି ପ୍ରୟାଗୀ ଛିଡ଼ଗର ଦେଶ ବିଦେଶରେ ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଭୋପାଳ, ଚେଳ, ଚୋଳ ଆଦି ସୌରାଷ୍ଟ୍ର, ମହାରାଷ୍ଟ୍ର ଅଦ୍ୟ ହେବ କନ୍ୟା ଦ୍ରୌପଦୀର ସ୍ୱୟଂବର।
ଯଜ୍ଞ ସ୍ଥଳକୁ ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ମାନବୀୟ ଦୁର୍ଯ୍ୟୋଧନ ସପ୍ତରଥୀ। ତାପରେ ଆସୁଛନ୍ତି କୃଷ୍ଣ ଏବଂ ବଳଦେବ। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର। ବୋଲି ଗୋପ ପ୍ରୀତି ଦୟା ପ୍ରଜାପତି, ଦୟଣା କିଣିଲ ମନ ତୁମର, ଦୟଣା କିଣିଲ ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ଏ ମଣିମା, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ତୁମେ ଦେଉଛ ହସି, କେମିତି ହୋଇବ କି ରାଧାର ବଶୀ। ସୁଖେ ଦୁଃଖେ ତୁମେ ଦେଉଛ ହସି, ତୁମକୁ ଚାହିଁଛି ଉର୍ବଶୀ ଶଶୀ। ତୁମେ ପରା ଭାବୁଛ କୃଷ୍ଣ ବଳରାମ, ଯୁଗେ ଯୁଗେ ଚାଲିଛି ତୁମେ ଦୁଇ ଜଣ। ଏ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ କୃଷ୍ଣ ବଳରାମ ହେ ମଣିମା, ତୁମେ ତ କୃଷ୍ଣ ବଳରାମ।
ନମସ୍କାର ଦ୍ୱାରକାଧିପତି, ଆସନ ଅଳଙ୍କୃତ କରନ୍ତୁ।
ବ୍ରାହ୍ମଣ ବେଶରେ ଆସୁଛନ୍ତି ପଞ୍ଚୁ ପାଣ୍ଡବ।
ପ୍ରଣାମ ଗ୍ରହଣ କରନ୍ତୁ ବିପ୍ରଗଣେ, ଆସନ ଅଳଙ୍କୃତ କରନ୍ତୁ।
ଗୋପାଳ ଗୋପାଳ ରାଜା। ମୁନା, ମୁନା, ମୁନା। ତାପରେ ଆସୁଛନ୍ତି କୁକୁଡ଼ା ଚୁଳିଆ ରଜା। ତାପରେ ହସ୍ତଧରି ବରମାଲ୍ୟ ସଖୀଙ୍କ ମେଳରେ ଆସୁଛନ୍ତି ଦ୍ରୌପଦୀ।
ଉପସ୍ଥିତ ରାଜନ୍ୟ ମଣ୍ଡଳୀ, କନ୍ୟା ମୋର ଦ୍ରୌପଦୀର ପାଇଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟର ବାମ ନୟନ ଫୁଟାଇ ପାର ଯେଉଁ କ୍ଷତ୍ରି ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ ପ୍ରାପ୍ତ ହେବ ଦ୍ରୌପଦୀ କନ୍ୟା ଆପଣଙ୍କ କରେ। ଏହା ମୋର ପଣ ଏବଂ ଦୃଢ଼।
କଳିଙ୍ଗ ରାଜା।
हे प्रभु हरे नाम कृष्ण जगन्नाथ प्रेमानंद, क्या हुआ? साला गांव में पानी आ गया। पीसा, ए पीसा, ତମେ କୋଉଠି?
ମୁଁ ଏଇଠି, ଏଇଠି।
ଏଇଠି ମାନେ କୋଉଠି?
ଏପଟେ, ଏପଟେ।
ଏପଟେ ମାନେ କୋପଟେ?
Side, side.
କାଇଁ?
ଗଲେ ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ନଖ ବିନ୍ଧିବାକୁ ପଦାର୍ପଣ କରିଛନ୍ତି ବଳି କଳିଙ୍ଗ ରାଜା।
ଯା ଶଳା, ଶଳା କାଲି ରାତିରୁ ଏକ ବହିନଥିଲି, ଜାଗା ଦେଖିରି ଆ ପରେ ଏକ କରିଦେଲି। ଆ ପାଇଁ ଗୋଟେ ସ୍ପେଶାଲ ଗୋଟେ ଗୀତ ଗାଇବି। ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ସେଇ ବେଗୁନିଆ ପଡ଼ାରୁ, ଶସ୍ତାରେ ମିଳିଲା ଆଣିଛି ସେଇ ବେଗୁନିଆ ପଡ଼ାରୁ।
କିଆଣ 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 ରାଜା
ଘୋଡ଼ାର
ବାଳ।
ନାଇଁ ନାଇଁ, ଘୋଡ଼ାର ସେଇଟା।
ଗଲେ ଏ ମଧ୍ୟ ପରାସ୍ତ ହେଲେ। ତାପରେ ଲଖ ବିନ୍ଧିବାକୁ ପଦାର୍ପଣ କରିଛନ୍ତି ଦୁର୍ଜୟ। ଗଲେ ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ଲଖ ବିନ୍ଧିବାକୁ ପଦାର୍ପଣ କରିଛନ୍ତି ସିନ୍ଧୁପତି ଜୟଦ୍ରଥ।
ଆରେ ଶଳା, ଏଇଟା ସେ ଆସିଲା ଆଡୁ ଆସ୍କା ଫୁଟି ମାରିକି ପଳେଇ ଆଇଛି। ଶଳା ମାଲ ବିକି ପଳେଇ ଆଇଛି ରେ ନାତିଆ।
ଦମ୍ଭ ରହୁନି।
ନାଇଁ, ଏ ଆଜ୍ଞା ଟିକେ ଧର, ଟିକେ ଧର। ମାଲ ପିଚି ବୁଲୁଚୁ କାଇଁ? ଏ ଭଲ ମଣିଷ ହେ ଦୁନିଆ ଭାଇ। ଏ ମାଲ ପିଚୁ ବୁଲୁଚୁ କାଇଁ? ଭଲ ମଣିଷ ହେ ଦୁନିଆ ଭାଇ। ଟେନସନରୁ ହେଇ
ମଧ୍ୟ ପରାସ୍ତ ହେଲେ। ତାପରେ ଲଖ ବିନ୍ଧିବାକୁ ପଦାର୍ପଣ କରୁଛନ୍ତି ବୀର ଦୁଃଶାସନ।
ନାତିଆ, ଶଳା ତାର ବଡି ଯେଡ଼େ ହେଇଛି, ଯଦି ମରିବ ବେଲେ ଏ ଗାଁର ବିଲୁଆ କୁକୁର ମାସେ ଖାଇବେ।
ବିଲୁଆ ଜ୍ଞାନ।
ଗଲେ, ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ଲଖ ବିନ୍ଧିବାକୁ ପଦାର୍ପଣ କରୁଛନ୍ତି ଅଙ୍ଗରାଜ କର୍ଣ୍ଣ।
ବୀରବର୍ଗ, ଯେଉଁମାନେ ରାଜକୂଳେ ଜନ୍ମ ସେଇମାନେ ଲାଖ ପିନ୍ଧି ପାରିବେ। ଅନ୍ୟ କେହି ସୁତପୁତ୍ର ଲାଖ ପିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମୁକ୍ତ।
କି ଭୀଷଣ ଅପମାନ! ଏ ସ୍ୱୟଂବର ରହିବା ବିଧେୟ ନୁହେଁ। ମନେ ରଖ, ଏହି ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ଭାଇନା, ଇଆଡ଼େ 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 ବୁଲ ବୁଲ। ସେକେଣ୍ଡ ପାଇଛି, ସେକେଣ୍ଡ ପାଇଛି ଅଛି, ଆସ ଆସ। ରାଗନ ରାଗନ ରାଗନ। ୟା କହିଲେ ଯେ ରାଗିଗଲେ ଅଜା।
ନାତିଆ ବୋଧେ ଆର ସେଇଟା ନାଇଁ, ତେଣୁକରି ମନା କରିଦେଲେ।
ଓ ସେଇଟା ବେଲେ ସେଇଟା।
ସେଇଟା ନାଇଁ, ତେଣୁ ମନା କରିଦେଲେ। ଛାଡ଼େ।
ଗଲେ, ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ଲଖ ପିନ୍ଧିବାକୁ ପଦାର୍ପଣ କରୁଛନ୍ତି ମହାମନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଆମ ଘର ଆଡ଼େ କାଲି ଆସିବେ, ଯିବନି କୁଆଡ଼େ, ଆଏ ଯିବନି କୁଆଡ଼େ, ମେତେ ଦେଖିଲୁ।
ଇଏ ମଧ୍ୟ ପରାସ୍ତ ହୋଇଗଲେ।
ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ଆଉ ଯଦି କାହାର ଲାଖ ପିନ୍ଧିବାର ଦକ୍ଷତା ଥାଏ ତେବେ ମଞ୍ଚ ଉପରକୁ ଉଠି ଧନୁ ହସ୍ତ ହୁଅନ୍ତୁ।
ଆଜ୍ଞା, ଆଜ୍ଞା, ଆମର ଅଛି।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବୁ ହରି? ଆସ ଫେରିଯିବା ଆମେ ସ୍ୱକୀୟ ମନ୍ଦିରେ।
ବସନ୍ତୁ ଭାଇ, ପିନ୍ଧିବେ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକି, ସ୍ୱର୍ଗେ ଇନ୍ଦ୍ର, ଆଉ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ପାଗଳ ହେଲୁ କି କେଶବ? ଯଦୁ ଗୁହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋର ମାନସ ତୁ ଭରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା।
ଆସନ୍ତୁ ଭାଇ।
ବ୍ରାହ୍ମଣ, ଚଣ୍ଡାଳ କିମ୍ବା ଶୂଦ୍ର ଯେ ହେଉନା କାହିଁକି, ଲାଖ ପିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ମୁଁ ଅଛି ଆଜ୍ଞା। ଯେତିକ ଟମାଟୋ, ପାଚଲା ଟମାଟୋ ଦେଖିଛ, ସବୁ କୁତୁ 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 କରି ପଠେଇ ଦଉଛି। ଦେଶୀ ଅଣ୍ଡା, ବିଲାତି ଅଣ୍ଡା ସବୁ ଚିପିରେ ଫୁଟେଇ ଦଉଛି। ଆଙ୍କେ ଆଜ୍ଞା ଗୋଟେ ଗୋବର ଗଦାରେ ଶାବୁଳ ମାରି ପାରୁନି। ଆଙ୍କେ କି ଶିବ ଧନୁ ଭାଙ୍ଗେ କୁ ଆଜ୍ଞା? ମୁଁ ଏବେ ଆଜ୍ଞା ଭାଙ୍ଗୁଛି, ଦେଖ।
ସାଧୁ ସାଧୁ।
ଦୁଶାସନ, ବିପ୍ରଙ୍କ ସମ୍ମୁଖେ ପ୍ରକାଶ କର, ବିପ୍ର ହୋଇ ନେବେ କିବା ରାଜାଙ୍କ କୁମାରୀ, ତା ପତି ବଦଳରେ ନିଅନ୍ତୁ ଯେତେ ପଛେ ଧନ ଅଳଙ୍କାର, ଅର୍ପଣ କରନ୍ତୁ ଦ୍ରୌପଦ ଦୁଲ୍ହଣୀ।
କୁହ ବିପ୍ର, ମାଗ ଯେତେ ଧନ ବିତ ପାଇବ ଅବଶ୍ୟ। ପ୍ରଦାନ କର ଦ୍ରୌପଦୀ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, କୁହ ରାଜା ଦୁର୍ଯ୍ୟୋଧନ, ନେଉ ଯେତେ ଧନ ଅର୍ପଣ କର ତାର ଭଲ ମନ୍ଦିରରେ।
ଯୁଦ୍ଧ।
ସ୍ୱାମୀ, ଚାଲ ସ୍ୱାମୀ, ଚାଲ କୁଆଡ଼େ ଲୁଚିଯିବା।
ନା ନା, ତୁମେ ଏବେ ଚଞ୍ଚଳ ହେଇ ଉଠ ନାହିଁ ଦ୍ରୌପଦୀ। ବୁଝିନା ତୁମେ ରଣକ୍ଷେତ୍ର କ୍ରୀଡ଼ା କରେ କି ହୁଲୁ ପ୍ରଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ ବୁଦ୍ଧି ଗର୍ଭ ବୀର ପ୍ରାର୍ଥ। ଏଇ ଦେଖ, ଏ ଯୋଉ ବହୁଳ ଶରୀରଧାରୀ, ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭାଇ ଭୀମ। ଭୀମ ଉପରେ ଲାଖ ପିନ୍ଧିଲୁ ତୁମରି ଆଶାରେ। ଆସ ଆସ ଗୋ ସଭାଗୀ।
ଚାଲ ସ୍ୱାମୀ।
क्या हुआ गर्वित विप्र? କଥା ମାନି ଦିଅ ରାଜପୁତ୍ରେ ରାଜା ଦୁର୍ଯ୍ୟୋଧନେ, ନତୁବା
ନଦୁବା କଣ କରିବୁ ସୁଧାପୁତ୍ର?
ଓ କି ମର୍ମ ବିଦାରକ କଟକୁଇ।
ଲଜ୍ଜା ହୁଅ ଯଦି ଫେରି ଯାସ ଆମର ଅଙ୍ଗରୁ।
ବେଶ ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବାସ୍।
କର୍ଣ୍ଣ ଅର୍ଜୁନ, କର୍ଣ୍ଣ ଅର୍ଜୁନ, କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ।